ମୋ ପିଲା ଲୁହ ନ କାନ୍ଦି ରକତ କାନ୍ଦୁଛି, ଭଲ ହବନି। ପିଲାକୁ ଯୋଉ ରୁହ କନ୍ଦଇ, ଯୋଉ ରକତ କନ୍ଦଉଛ, ତା ନିଶ୍ୱାସରେ ପୋଛି ପହରିଆକା ହବ। ଭାରିନି ଭାରିବ, ନିଶ୍ୱାସ ପଡ଼ିବ, ପୋଛି ପହରି ହବ। ତୁନି ପଡ଼ ମୋ ମା ଡାତୁନେ।
ଆହୁରି ଦେଖିବି।
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟା ହଟା ହେବା ପାଇଁ ନଈ ବଜା କଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ। କାବଲରେ ପଡ଼ିଗଲୁ କାହିଁକି ଧାଇ ଆସିଲୁ, କାବଲରେ ପଡ଼ିଗଲୁ କାହିଁକି ଧାଇ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ, ନିଶାର୍ଥ ସମୟରେ ବନ୍ଧନ ହୋଇଲୁ ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ। ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ଯେତେ ବୁଝାଇଲି ତୋତେ ନ ବୁଝିଲୁ ତୁ କିଞ୍ଚିତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, ପରିଚୟ ନ ଦେବାରୁ ଏତେ ସରିଗଲା ତୋତେ, କି ଜାଣି ବିଧାତା ତୋତେ ଏହି ଦଣ୍ଡ ଦେଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କ ଆଦେଶ ଅନୁଯାୟୀ ଜେମାମଣିକୁ ନେଇ ମୁଁ ବନ୍ଧନ କରିଛି।
ଆଚ୍ଛା, ଠିକ କରିଛ।
ଯଦି ସେ କାଳେ ମରି ହଜି ଯାଆନ୍ତି, ସେ ପାପରେ ଆଜ୍ଞା ମୋର ଭାଗ ନାହିଁ।
ଇଏ ତ ଆରେ ସେ ମରି ହଜି ଗଲେ ସେଥିରେ ପୁଣି ପାପ?
ଆଜ୍ଞା, ଗୋଟିଏ ନାରୀକି ବନ୍ଧନ କରିବା ଆଜ୍ଞା, ସେ ମରି ହଜି ଗଲେ ପାପ ନାହିଁ।
ହଁ, ସେଥିରେ ପୁଣି ପାପ?
ଆଜ୍ଞା, ମନୁଷ୍ୟ ଜନ୍ମ ପାଇଛ, ପାପ କଣ ପୁଣ୍ୟ କଣ ଜାଣିନ?
ଠିକ ନାହିଁ।
ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ, ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା, କିପରି କୁହ?
କହୁଛି ଶୁଣ।
କୁହ।
ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁଭିନ୍ନ ରାଣୋ।
ଆଚ୍ଛା,
ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନା। ଆଜ୍ଞା, ଆହାର ନିଦ୍ରା ଭୟ ମୈଥୁନଞ୍ଚ, ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଦୂତ, ହଁ, ନିଶ୍ଚୟ।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ହେ, ହଁ,
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଆଚ୍ଛା,
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
ଠିକ, ଆଚ୍ଛା,
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ପାର୍ଥକ୍ୟ ରହିଛି?
ଧର୍ମ ହିଁ ଅଧିକ ବିଷେଣ ଧର୍ମଣ ହୀନା ପଶୁଭିହ ସମାନାହା। ଯାଠାରେ ଧର୍ମ ନାହିଁ, ଜ୍ଞାନ ନାହିଁ, ତାକୁ କୁହାଯାଏ ପଶୁ।
ନାହିଁ, ଠିକ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛ ଆଜ୍ଞା ସେ ମରି ହଜିଗଲେ, ସେଥିରେ କିଛି ପାପ ନାହିଁ।
ଦୂତ,
ଆପଣଙ୍କ ପାଖରେ ଧର୍ମ ନାହିଁ, ଜ୍ଞାନ ନାହିଁ, ତାହେଲେ ତମ କଣ ପଶୁଠୁ ହୀନ?
ଦୂତ, କାଳେ ଦେବ କନ୍ୟା କି ଋଷି କନ୍ୟା ହେଇଥିଲେ ପ୍ରମାଦ ପଡ଼ିବ।
ଆମର ମନୁ ସଂହିତାରେ ମନୁ ଋଷି ଲେଖିଲା ଆଜ୍ଞା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତାଃ, ଯତ୍ର ସ୍ଥାତୁ ନ ପୂଜ୍ୟତେ ସର୍ବସ୍ତତ୍ର ଫଳା କ୍ରିୟା।
କଣ ବୋଲି? ଆଚ୍ଛା, ୟାର ଭାବାର୍ଥ
ଯେଉଁଠାରେ ନାରୀମାନଙ୍କୁ ଅପମାନ କରାଯାଏ, ଯେଉଁଠି ନାରୀମାନଙ୍କୁ ଦଣ୍ଡ ଦିଆଯାଏ, ଅସମ୍ମାନ କରାଯାଏ, ସେଠାରେ ସମସ୍ତ ପ୍ରକାର ଧର୍ମ କର୍ମ ନିଷ୍ଫଳ ହୋଇଯାଏ।
ଯାଏ, ଆଚ୍ଛା, ହଁ, ନିଶ୍ଚୟ,
ଯେଉଁଠି ନାରୀମାନଙ୍କୁ ଆଜ୍ଞା ସମ୍ମାନ ଦିଆଯାଏ, ଯେଉଁଠି ନାରୀମାନଙ୍କୁ ତାଙ୍କର ଅଧିକାର ଦିଆଯାଏ, ସେଠାରେ ସମସ୍ତ ଧର୍ମ କର୍ମ ସମସ୍ତ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି।
ଆଚ୍ଛା, ହଁ, ନିଶ୍ଚୟ।
ବାବୁ, ସତ୍ୟ ଯୁଗରେ ମୈନାରାଣୀ ଯୋଗୁଁ ମୁରାସୁରର ବଂଶ ନିପାତ ହେଇଗଲା।
ଦୂତ, ଠିକ,
ତ୍ରେତା ଯୁଗରେ ମା ସୀତାଙ୍କ ପାଇଁ ରାବଣର ବଂଶ କ୍ଷୟ ହେଇଗଲା।
ଆଚ୍ଛା,
ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ପାଇଁ କୁରୁବଂଶ ଧ୍ୱଂସ ହେଇଗଲା।
ହଁ,
ଏ କଳି ଯୁଗରେ ଦିନେ ଏ ନାରୀଙ୍କ ପାଇଁ ଏ ସମାଜ କଳି ଯୁଗ ଆଜ୍ଞା ଶେଷ ହେଇଯିବ।
ନିଶ୍ଚୟ,
ଆପଣ ଗୋଟେ ନାରୀକି ବନ୍ଧନ କରିଛ, କହୁଛ ଆଜ୍ଞା ସେ ମରି ହଜିଗଲେ, ସେଥିରେ କିଛି ପାପ ନାହିଁ।
ଠିକ। ଏ ଦୂତ, କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ଆଜ୍ଞା ନିଶ୍ଚୟ ଆଜ୍ଞା।
ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ହଉ ଆଜ୍ଞା, ତାଙ୍କୁ ମୁଁ ବନ୍ଧନରୁ ମୁକ୍ତ କରୁଛି।
ଆଚ୍ଛା,
ନାମଗ୍ରାମ ବୁଝିବା ପୂର୍ବରୁ ଆମର ଏଠି ଗୋଟିଏ ପାଗଳ ବାୟା ଆସିବ, ତାପରେ ମଣିମାଙ୍କର ପରିଚୟଟି ମୁଁ ଆପଣଙ୍କୁ କହିବି।
ହଁ, ଏ ଭାଇ, ଆସିଲ ଆସିଲ ଆସିଲ।